ବନ୍ଦ କରିଦେବି ଫ୍ୟାନ୍ ଲାଇଟ୍। ମାସ୍କ ପିନ୍ଧିବ, ଯିବ।
ତ ଏଠି ମୁଁ ସ୍ଲାବ୍ ଉପରେ ଗ୍ରାମାସିନ୍ ପକାଇ ଦେଇଥିଲି, କାହିଁକିନା ବହୁତ ପିମ୍ପୁଡ଼ି ହେଉଛନ୍ତି। ପିମ୍ପୁଡ଼ି ବୋଲେ ଏଇ ଯେଉଁ ଟିକେ ଟିକେ ପିମ୍ପୁଡ଼ି ଯେଉଁ କାମୁଡ଼ନ୍ତିନି, ସେଇ ଯେଉଁ ପିମ୍ପୁଡ଼ି, ସେଇ ପିମ୍ପୁଡ଼ି ହେଉଛନ୍ତି। ତ ସେଥିପାଇଁ ମୁଁ ଏଠି ଗ୍ରାମାସିନ୍ ପକାଇକି ଯେଉଁ ଲିକ୍ୱିଡ଼ ଡିସୱାସର୍ ପକାଇକି ଆକୁ ଭଲସେ ପୁରା କ୍ଲିନ୍ କରିନେଲି। ତ ଚାଲନ୍ତୁ, ମୁଁ ଏଠି ଆକୁ ପୁରା ଭଲସେ ଧୋଇକି ଆକୁ କ୍ଲିନ୍ କରିଦିଏ। ନାଇଁ ତ କ୍ଲିନ୍ ନ କଲେ ଟିକେ ଗ୍ରାମାସିନ୍ ଭଳିଆ ସ୍ମେଲ୍ ହେବ। ତ ମୁଁ ଆକୁ କ୍ଲିନ୍ କରିସାରିକି ଆପଣମାନଙ୍କ ସହିତ କଦଳୀର ଗୋଟେ ରେସିପି ସେୟାର କରିବି, ତ ସେତେବେଳେ ଆପଣମାନଙ୍କ ସହିତ ମିଶୁଛି।
ଆମର ସେଠି ଭାତ ହେଇଗଲାଣି। ଏଠି ମୁଁ କଦଳୀର ଯେଉଁ କୋପ୍ତା ବନେଇବି ନା, ତା ପାଇଁକା ଦେଖୁଛନ୍ତି ଦୁଇଟା କଦଳୀ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ମୁଁ ଏଠି ଦୁଇଟା କଦଳୀ ଆଉ ଦୁଇଟା ଛୋଟ ସାଇଜ୍ର, ମାନେ ଏଡ଼ିକିଡ଼ି ସାଇଜ୍ର ଦୁଇଟା ଆଳୁ। ଆପଣ ଯଦି ଗୋଟେ ବଡ଼ ଆଳୁ ନେଉଛନ୍ତି ତ ଗୋଟିଏ ନେବେ। ମୁଁ ଏଠି ଦୁଇଟା କଦଳୀରେ ଗୋଟେ ଆଳୁ ନେଇଛି, ତ ଆପଣ ସେଇ ଅନୁସାରେ ବେଶୀ ଯେମିତି ଆଳୁ କରିବେନି। ବାସ୍, ତାକୁ ଟିକେ ମୁଁ ଲୁଣ ଆଉ ହଳଦୀ ଦେଇକି ପୁରା ଭଲସେ ସିଝେଇ ନେଇଛି, ଯେମିତି ହାତରେ ଏଟାକୁ ପୁରା ଭଲ ଭାବରେ ଚକଟି ହେବ। ତ ଏଇଟା ଟିକେ ଥଣ୍ଡା, ପ୍ଲେଟ୍କୁ କାଢ଼ିଦେବା, ଟିକେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ୟାର ରେସିପି
ମସଲା ବନେଇବି ତାର। ସେଥିଲାଗି ଏଠି ନେଇଛି ମୁଁ ତିନିଟା ପିଆଜ, ଟିକେ ରସୁଣ, ଏଇଟା ଗୋଟେ କୋଲା ରସୁଣ ଆଉ ଟିକେ ଅଦା। ଏସବୁକୁ ମୁଁ ଭଲ ଭାବରେ ଧୋଇ, ମାନେ ଧୋଇକି କାଟିକି ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ମୁଁ ଭାଜିକି ତରକାରୀ କରିବିନି, କାହିଁକିନା ପେଷ୍ଟ ବନେଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ତ ଚାଲନ୍ତୁ, ମୁଁ କାଟିକି ତାର ବ୍ଲେଣ୍ଡ କରିକି ପେଷ୍ଟ ବନେଇବି।
ମୁଁ ଏଠି ଯେଉଁ ଆଳୁ ଆଉ କଦଳୀ ନେଇଥିଲି, ସିଝେଇକି ଲୁଣ ଆଉ ହଳଦୀରେ ତାକୁ ସିଝେଇ ନେଇଥିଲି। ତ ତାକୁ ଏବେ ମୁଁ ଆକୁ ଭଲସେ ଆର ଚୋପା ଗୁଡ଼ାକ ସବୁ ଛଡ଼େଇ ଦେବି। ତ ଦେଖନ୍ତୁ, ଏମିତି ଚୋପା ଗୁଡ଼ା ଛଡ଼େଇ ସାରିଲା ପରେ ଏବେ ଆକୁ ମୁଁ ହାତରେ ଭଲସେ ମ୍ୟାସ୍ କରିନେବି। ତ ସେଥିଲାଗି ମୁଁ ଏଠି ଦେଉଛି ଗୋଟେ ବଡ଼ ଚାମଚ ବେସନ ଆଉ ଟିକେ ଲୁଣ ସେ ସାଇଡ଼୍ରେ ମୁଁ ଦେଇଛି। ଆପଣ ଚାହିଁଲେ ଏଥିରେ ଯେଉଁ କଞ୍ଚା ଲଙ୍କା କିମ୍ବା ଗୁଣ୍ଡ ଲଙ୍କା, ଯେଉଁ ଶୁଖିଲା ଲଙ୍କାର ଗୁଣ୍ଡ ଯେଉଁ ଆସୁଛି, ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। ତ ମୁଁ ଏଠି ୟୁଜ୍ କରିନି। ତବେ ଏବେ ଦେଖନ୍ତୁ, ମୁଁ ଆକୁ ଟିକେ ପାଣି ହାତ ହେଇକିନା ୟାର ଏମିତି ମୁଁ ଆକୁ ଏଠି ମାଛ ସେପ୍ର ବନେଇ ନେଉଛି। ତ ଆପଣ ଚାହିଁବେ ଯେଉଁ ବି ସେପ୍ର ବନେଇ ପାରିବେ। ଆଉ ହଁ, ପାଣି ହାତ ହେଇକି ହିଁ ବନେଇବେ, ନାଇଁ ତ ଏଇଟା ବନିବନି, ହାତ ଯାକ ଲାଗିଯିବ। ତ ଦେଖନ୍ତୁ, ଏମିତି ସବୁ ମୁଁ ବନେଇ ସାରିଲା ପରେ ଏଠି ଟିକେ ତେଲ ଦେଇକି କରେଇରେ ଆକୁ ଯେମିତି ମାଛ ଫ୍ରାଏ ହୁଏ, ତ ସେମିତି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ସବୁ ଗୁଡ଼ାକ ଭାଜି ନେଇଛି। ତ ତାକୁ ଭାଜି ସାରିଲା ପରେ ଏବେ ମୁଁ ଆଳୁ ଗୁଡ଼ାକ ଫ୍ରାଏ କରିନେଲି। ଆପଣ ଚାହିଁଲେ ଆଳୁକୁ ଏମିତି ଡାଇରେକ୍ଟ ପକାଇବେ, ବଟ୍ ଫ୍ରାଏ କଲେ ଟିକେ ଟେଷ୍ଟ ଲାଗେ। ତ ଏଠି ବାକି ଯାହା ତେଲ ଥିଲା ସବୁ ମୁଁ ଦେଇଦେଲି। ଏଇଟା ପିଆଜ ତେଲ ଥିଲା, ତ ସେଥିଲାଗି ମୁଁ ସବୁ ଆଡ଼୍ କରିଦେଲି। ତ ଆପଣ ଅଏଲ୍ର ପରିମାଣ କମ୍ ନେଇପାରିବେ, ଆପଣ ରିଫାଇନ୍ ତେଲ ଜାଗାରେ ବି ସୋରିଷ ତେଲ ନେଇପାରିବେ। ତ ଏବେ ଟିକେ ଏଥିରେ ମୁଁ ଜିରା ଆଉ ଧନିଆ ଫୁଟେଇଦେଲି। ତ ଫୁଟେଇ ସାରିଲା ପରେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ମୁଁ ଜଷ୍ଟ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟି ନେଇଛି, ନାଇଁ ତ ମୁଁ ବାକି ପିଆଜ ସବୁ ବାଟି ଦେଇଛି। ତ ଏବେ ଏଥିରେ ବି ମୁଁ ଆଡ଼୍ କରିଦେଲି ଟମାଟୋ ଆଉ ଲୁଣ। ଲୁଣ ଆଡ଼୍ କଲି, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ୟାକୁ ଏବେ ଆମେ 2ରୁ 3 ମିନିଟ୍ ଭାଜିଲା ପରେ ଏଠି ଯେଉଁ ମୁଁ ମସଲା ବଟା ରଖିଥିଲି, ତ ତାକୁ ମୁଁ ଆଡ଼୍ କରିଦେଲି, ଅଦା, ରସୁଣ, ପିଆଜର ପେଷ୍ଟକୁ। ତ ୟାକୁ ଏବେ ଆମେ ଭଲ ଭାବରେ ଆଳୁ ସହିତ ଆକୁ ଆମେ ଏବେ ଭଲ ଭାବରେ କଷିବା। ଆଳୁ ସହିତ ମୁଁ ଏଥିପାଇଁ କଷିଲି କି ଆଳୁଟା ବି ସିଝିଯିବ। ତ ଏଠି 10 ମିନିଟ୍ କଷି ସାରିଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେଲି ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଟିକେ ମିଟ୍ ମସଲା ଆଡ଼୍ କରିଛି, ଯେଉଁଟାକି ସ୍କିପ୍ ହେଇଯାଇଛି। ତ ବାସ୍ ଏମିତି କଷି ସାରିକି ଏଥିରେ ଆମେ ପାଣି ଦେଇକି ତ ୟାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ପୁଣି କଷି ନେବା। କଷି ସାରିକି ଏଥିରେ ପାଣି ଦେଇକି ୟାକୁ ଫୁଟେଇ ଦେବା। ତାପରେ ଯେମିତି ମାଛ ତରକାରୀ ଆପଣମାନେ କରନ୍ତି, ପାଣି ଫୁଟିଗଲା ପରେ ମାଛ ଆଡ଼୍ କରନ୍ତି, ତ ସେମିତି ୟାକୁ ପାଣି ଫୁଟିଗଲା ପରେ ଯେଉଁ ଛାଣିକି ରଖିଥିଲେ କଦଳୀ ଆଉ ଆଳୁର କୋପ୍ତାକୁ ଲାଷ୍ଟକୁ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ୟାକୁ ଗ୍ୟାସ୍ରୁ ଓହ୍ଲେଇ ନେବେ।
Good afternoon friends. ତ ଏଠି ମୁଁ ଖାଇକି ଶୋଇକି ଉଠିଲିଣି। ପୁଅ ଶୋଇଛି ରୁମ୍ରେ। ତ ଶୋଇକି ମାନେ ଶୋଇନି, ବାସ୍ ଖାଲି ଟିକେ ରେଷ୍ଟ ନେଇଯାଇଛି, ନେଇକି ଉଠିଲିଣି। ତ ଏବେ ଚାଲନ୍ତୁ, ବାସନ ଗୁଡ଼ାକ ସବୁ ପଡ଼ିଛି, ମାଜି ନେବି। ମୁଁ ଆଜି ଚୁଡ଼ିଟା ଏମିତି ସେଟ୍ କରି ପିନ୍ଧିଛି। ଆଜି ବହୁତ ଇଚ୍ଛା ହେଲା କାହିଁ ରେଡ଼୍ ରେଡ଼୍ ପିନ୍ଧିବା ପାଇଁ। ତ ଚାଲନ୍ତୁ, ବାସନ ଗୁଡ଼ା ପଡ଼ିଛି, ମାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ। ଗୁଣ୍ଡୁ।
କେତେବେଳେ ସେ ମାମା ମାମା କାନ୍ଦିଲାଣି, ମାମା ଆସିବ ଏଇଲେ ହୁଲୁ ହୁଲୁ କରିବାକୁ।
ପଳେଇଗଲି ମୁଁ ଆଜି ଶୀଘ୍ର। ନା ଯାଉଛି, ମୋ ପୁଅ କେତେବେଳୁ ଗଲାଣି ଉପରକୁ, ସେ ଧରି ଧରିକି। ଗୀତ କହିଦେଲୁ କଣ କରିବା? ମୁଣ୍ଡ ବୁଲିଲା।